ଆମର ଦାବି ନ୍ୟାଯ୍ୟ ଦେଇ ପୁଲିସ ଏସପି ସାହେବ ମାନିନିଅ। ଲୁକୁ ବିଶ୍ୱାଳ ହତ୍ୟାକାରୀମାନଙ୍କୁ ଗିରଫ କର ଆମର।
ସମିତି ସଭ୍ୟାଙ୍କ ସ୍ୱାମୀକୁ ଗୁଳି କରି ହତ୍ୟା ଘଟଣା ଗୟାଧର ପ୍ରକଳ୍ପ ନୁହେଁ ତ? ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ଅନ୍ତର୍ଗତ ବାଗଦୋର ପଞ୍ଚାୟତ ଅଧୀନସ୍ଥ ବନମାଲ ଗାଁରେ ସୋମବାର ଦିନ ସନ୍ଧ୍ୟାରେ 8ଟାରେ ବାଗଦୋର ପଞ୍ଚାୟତ ସମିତି ସଭ୍ୟା ବନିତା ବିଶ୍ୱାଳଙ୍କ ସ୍ୱାମୀ ଲୋକନାଥ ବିଶ୍ୱାଳଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ବନିତା ବିଶ୍ୱାଳଙ୍କ କହିବା ଅନୁଯାୟୀ, ସୋମବାର ଦିନ ସନ୍ଧ୍ୟାରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନିଜ ଘର ଦୁଆରେ ବସିଥିଲେ। ଏହି ସମୟରେ ତାଙ୍କ ଗାଁର ବସୁ ବିଶ୍ୱାଳ, ଗାରିଧାରୀ ସା, ନୟନ୍ତ ବିଶ୍ୱାଳ ଆସି ତାଙ୍କ ଘର ପାଖରେ ଥିବା ଷ୍ଟଲ୍ ପାଖରେ ଠିଆ ହୋଇ ଆଉ ଗୋଟିଏ ପଲସର ଗାଡ଼ିରେ ଆସିଥିବା ତିନି ଜଣ ଦୁର୍ବୃତ୍ତ ତାଙ୍କ ଘର ଆଡ଼କୁ ଇସାରା କରିଥିଲେ ଏବଂ ପଲସର ଗାଡ଼ିରେ ଥିବା ଦୁଇ ଜଣ ବ୍ୟକ୍ତି ମୃତକ ଲୋକନାଥ ବିଶ୍ୱାଳ ଘର ଆସି ଗୁଳି ମାଡ଼ କରିଥିବା ବେଳେ ଅନ୍ୟ ଜଣେ ଗାଡ଼ି ଚାଳକ ଗାଡ଼ିକୁ ଷ୍ଟାର୍ଟ କରି ରଖିଥିଲେ ଏବଂ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ।
କରି ଆରୁ ଆମର୍ ନେତା ବସିଥିଲେ ଚୌକିଥି, ଇଟା ତମେ ଯେନ୍ତା ଅଛ ହେନ୍ତା ବସିଥିଲୁ। ତାର୍ପରେ ବସୁ ମଝି ବସିଥାଏ, ସେ ଗିରଧାରୀ ସା ତରେ ବସିଥାଏ, ନିୟନ୍ତ ବିଶ୍ୱାଳ। ସେମାନେ ଦେଖେଇଦେଲେ ଆର୍ ଷ୍ଟଲ୍ ଟିକେ ଅଟକିଲେ। ସିଆଡ଼ୁ ଆର୍ ତିନିଟା ଆଇଲେ ଯେ ଗୁଟେ ଷ୍ଟାର୍ଟରେ ଥାଏ, ଆର୍ ଗୁଟେ କଳା ବାଗିରଟା ପଚ ପଚ ହଉଥାଏ, ଆର୍ ଗୁଟେ ଗୁରିଆ ବାଗିରଟା ଯେ ଆମର୍ ଘରକେ ସବୁବେଲେ ଲୋକ୍ ବାଗେ ଆସନ୍ ଆମର୍ ନେତା ନିକେ। ବେଲକେ ତ ଫଟ୍ ଫଟ୍ ଠାଣୁଲୁ। ସେ ବଡ଼ ନାତି ଛାଡ଼ି ଦିଅ, ବଡ଼ ନାତିଟା ବସିଛେ ଖଟେ, ସାନ ନାତିକେ 4 ମସିଆଟା କେନ୍ତା ଧରିଛେ ମୁଇଁ, ଆର୍ ଆମର୍ ନେତା ଏନ୍ତା ବସିଛନ୍, ଆର୍ କିଏ ଗୁଟେ ହଉଛି ମନ ଜୁହାର ଭାଇ କ'ଣ ବୋଲେ ହାତ ଭୁଇନି ହାତ ବାହାର କଲେ ବେଲକେ ଏନ୍ତା କରିଦେଲା ହେଲା ଆରୁ ଯେ ତ ଫୁଟିଗଲାନ। ତେରୁ ଏ ଅନିଲର ମା ମରିଗଲି ବୋଇଲେ ବେଲକେ ମୁଇଁ ମଲେ ହେଲେ ଜିଇଁ ପାରମି କାଁ ବୋଇଲି। ମୋର୍ ମନେ ମୋର୍ ନାତିକେ ଧରଲି ଆର୍ ନରଦିଲି ଯେ ଇନ ସଦାଶିବ ବୋଲସନ୍ ଯେ ତାକେ ଧରେଇଦେଲି ମୋର୍ ନାତିକେ ଆମର୍ ସାମ୍ନାର ଘର୍। ଆରୁ ମୁଇଁ ସେ କଲିଙ୍ଗିପୁରା ତକ୍ ଯାଇଥିଲି, ଧର ଏଟା ମୋଟର ସାଇକେଲ ଯେନ୍ ପଲଉଛନ୍, ଧର ଧର ବୋଲି।
ଘରକେ କେତେଟା ଆଇଥିଲେ କି?
ତିନିଟା ଷ୍ଟଲ୍ ନ ଠାଣୁଲେ, ବସୁ, ଗିରଧାରୀ ଆରୁ ନିୟନ୍ତ। ଆରୁ ଆର୍ ଗୁଟେ ମୋଟର ସାଇକେଲ ଥିନ୍ ଗୁଟେ ଷ୍ଟାର୍ଟରେ ଥାଏ, ଆର୍ ଦୁଇଟା ଘରକେ ଆଇଲେ।
ଆଗରୁ ଗାଁରେ ଆପଣଙ୍କର କାଣା ଥିଲା କେନ୍?
ବସୁର ସାଙ୍ଗେ ଟିକେ କଲକାଲ ଦୁଶ୍ମନୀ ଥିଲା। ଆରୁ ସେ ବଡ଼ବୁଢ଼ା ଯେନ୍ଟା ଗିରଧାରୀ ବୋଲୁଛେ, ସେ ଇଥର ନାୟକ ସରପଞ୍ଚ ହେଇ ନି ପାରଲା, ସେଥିର୍ ଦୋଷ ଗଲା ଥର ଇଲେକ୍ସନ୍।
ତେବେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ହେଲେ କର୍ତ୍ତବ୍ୟରତ ଡାକ୍ତର ଅମନ ମିଶ୍ର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଡାକ୍ତରଖାନାକୁ ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ଆସିଥିବା ବେଳେ ପୋଲିସ କର୍ମଚାରୀ ଶବକୁ ଡାକ୍ତରଖାନାରେ ରଖିଥିଲେ। ଏ ଘଟଣା ସମୟରେ ଲାଠୋର ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ତେବେ ଗତକାଲି ସକାଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିଶ କୁମାର ଡୁଗୁଡ ଆସି ତଦନ୍ତ ଚଳାଇଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ବଲାଙ୍ଗୀର ଏସ୍ପିଙ୍କ ସହ ଲାଠୋର ଓ ବେଲପଡ଼ା ପୋଲିସ ତନାଘନା ଜାରି ରଖିଛନ୍ତି। ଏପଟେ ସେ ଜଣେ ଠିକାଦାର ଓ ରାଜନୈତିକ ବ୍ୟକ୍ତି ହୋଇଥିବାରୁ ଠିକାକୁଟାକୁ ନେଇ ଯୋଜନାବଦ୍ଧ ହତ୍ୟା ବୋଲି ଶୁଣିବାକୁ ମିଳୁଛି। ଏପର୍ଯ୍ୟନ୍ତ ମୁଖ୍ୟ ଆସାମୀ ଗିରଫ ହୋଇନି। ପୋଲିସ ମୁଖ୍ୟ ଆସାମୀକୁ ଗିରଫ କରିସାରିବା ପରେ ଘଟଣାର ସତ୍ୟତା ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି। ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ପୂର୍ଣ୍ଣଶଶୀ ଶେଖର ରାଓଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।